କିଛି ବିପଦରେ ପଡ଼ିଛନ୍ତି। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ତୁମ ଭାଇଙ୍କୁ ରକ୍ଷା କର।
ମା, ଧୈର୍ଯ୍ୟ ଧରନ୍ତୁ ମା। ଭାଇଙ୍କୁ ଦେବାକୁ ବିପତ୍ତି ଏ ଧରାବକ୍ଷରେ କେହି ଜନ୍ମ ହୋଇନାହାନ୍ତି ମା। ଧୈର୍ଯ୍ୟ ଧରନ୍ତୁ ମା, ଧୈର୍ଯ୍ୟ ଧରନ୍ତୁ।
ନାଇଁ ଲକ୍ଷ୍ମଣ, ବୁଝେ ନା ମୋ ମନ। ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ଶୀଘ୍ର ଯାଇ ତୁମ ଭାଇଙ୍କୁ ରକ୍ଷା କର ଲକ୍ଷ୍ମଣ, ତୁମ ଭାଇଙ୍କୁ ରକ୍ଷା।
ଭୟ ନାହିଁ ମାତା, ନ ହୁଆ ଦୁଃଖିତ, ସେଥିରେ ଚିନ୍ତା ନ କର। ସ୍ୱର୍ଗ ମର୍ତ୍ତ୍ୟର ପାତାଳ ଭିତର ଜିଣିବାକୁ ନାହିଁ ବୀର ଗୋ, ସେ ତ ଭଗବାନ, ସେ ତ ଭଗବାନ। ଅଧୈର୍ଯ୍ୟ କରୁଛ ତବ ମନ, ସେ ତ ଭଗବାନ, ସେ ତ ଭଗବାନ। ବହୁ ଦୂର ଚାନ୍ତେ ପ୍ରଭୁ ରଘୁନାଥ ମୃଗର ଶିର କାଟିଲେ। ଭାଇଙ୍କର ଆଜ୍ଞା କିପରି ଅବଜ୍ଞା କରିବି ଜନନୀ ଭଲେ ଗୋ, ସେ ତ ମୃଗ ମାରି, ସେ ତ ମୃଗ ମାରି, ନିଶ୍ଚୟ ଫେରିବେ ଧନୁର୍ଧାରୀ, ସେ ତ ମୃଗ ମାରି, ସେ ତ ମୃଗ ମାରି।
ରେ ରେ ଜଘନ୍ୟ ଦୁରାଚାରୀ ପଶୁ, ଏବେ ଜାଣିଲି, ଏବେ ଜାଣିଲି ତୋ ମନର ଉଦ୍ଦେଶ୍ୟ। କିନ୍ତୁ ତୁ ମନେ ରଖ ପାପିଷ୍ଠ, ତୁ ମୋର ଛାଇ ସୁଦ୍ଧା ସ୍ପର୍ଶ କରିପାରିବୁ ନାହିଁ, ମୋର ଛାଇ ସୁଦ୍ଧା ସ୍ପର୍ଶ କରିପାରିବୁ।
ନ ଜାଣି ବୃଥା କଟୁକ୍ତି ନ କର ପ୍ରକାଶ ମା, ସହି ହୁଏ ନାହିଁ ମା, ସହି ହୁଏ ନାହିଁ ତୁମ ମର୍ମ ଭେଦ, ତୁମ ମର୍ମ ଭେଦ।
ସୀତା କହନ୍ତି ଶୁଣ ବୀର ଲକ୍ଷ୍ମଣ, ଜଣାଗଲା ସଙ୍ଗେ ଆସିବା କାରଣ ଯେ।
କୁହ ଏ କଟୁ ବଚନ ପିଣ୍ଡେ ନ ରହିବ ନଶ୍ୱର ପ୍ରାଣ। ପୁତ୍ର ନାମରେ ନ ଦିଅ କଳଙ୍କ, ସହି ନ ପାରୁଛି ଏ କଟୁ ବାକ୍ୟ। ସାକ୍ଷୀ ଥାଅ ହେ ଦଶ ଦିଗପାଳ, ସାକ୍ଷୀ ଥାଅ ହେ ପଶୁ ପକ୍ଷୀ ଦଳ। ରାକ୍ଷସର ମାୟା କୁ ନ ଜାଣିଲେ ପୁତ୍ର ନାମରେ କଳଙ୍କ ଦେଲେ। ଯାଉଛି ବା, ଚାଲି ଯାଉଛି ମୁଁ ପ୍ରଭୁଙ୍କ ସନ୍ଧାନରେ, କିନ୍ତୁ ବା ଯିବା ପୂର୍ବରୁ କାଟି ଯାଉଛି ମୁଁ ତିନି ଗୋଟି ଗାର। ବା, କାଟି ଯାଉଛି ମୁଁ ତିନି ଗୋଟି ଗାର।
ମାତାଙ୍କ କଟୁକ୍ତି ନ ସହି ସୌମିତ୍ରୀ, ମାତାଙ୍କ କଟୁକ୍ତି ନ ସହି ସୌମିତ୍ରୀ, ସାକ୍ଷୀ ରଖି ଦଶ ଦିଗପାଳକୁ ବ୍ରହ୍ମା ବିଷ୍ଣୁ ଶିବ ଚାହିଁ ତିନି ଦେବ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭୁବନକୁ। ତୀର ଧରି କର ସୁମିତ୍ରା କୁମାର, ବସୁଧା ବକ୍ଷରେ ଟାଣିଲେ ଗାର। ତୀର ଧରି କର ସୁମିତ୍ରା କୁମାର, ବସୁଧା ବକ୍ଷରେ ଟାଣିଲେ ଗାର। ଶୁଣ ହେ ସୁଜନ ଦେଇଣ ଶ୍ରମ।
ଯାଉଛି ମା, ଚଳି ଯାଉଛି ମୁଁ ପ୍ରଭୁଙ୍କ ସନ୍ଧାନେ। ହେଲେ ମା, ଏ ଦାସର ଗୋଟାଏ ଅନୁରୋଧ ରକ୍ଷା କରିବେ ମା।
ଲକ୍ଷ୍ମଣ।
ଏ ଦାସ କାଟିଥିବା ତିନି ଗାର ମା, ଏ ଦାସ କାଟିଥିବା ତିନି ଗାର ଆସୁ ମା,